ବିଶ୍ୱାସ କରେ ଲୋକମାନଙ୍କ ବିକାଶ କେମିତି ହବ, ଜନସାଧାରଣଙ୍କ ବିକାଶ ହବ। ଆମର ମୂଳ ଲକ୍ଷ୍ୟ ହେଲା ସାଧାରଣ ଜନତାଙ୍କ ପାଇଁ ସେବା।
ଆଚ୍ଛା,
ଆମେ ସେଇଟାକୁ ନେଇକି ଆଗରୁ କାମ କରିଥିଲୁ, ଏବେ କରୁଛୁ, ଆଗକୁ ମଧ୍ୟ କରିବୁ।
ମାନେ ହାରିଲେ ବି କରିବେ, ଶାସନରୁ ଗଲେ ବି କରିବେ, ଶାସନ ବ୍ୟବସ୍ଥାରୁ।
ହଁ, ରକ୍ତଦାନ ଫକ୍ତଦାନ ଚଲେଇବେ ତାପରେ। ଆଉ
ରକ୍ତଦାନ କେହି ଆପଣ ଦେଖିନଥିବେ କି ରକ୍ତଦାନ କେବଳ ବିଜେଡି ହିଁ କରେ, ଆଉ
ସେ କୋଉଠି ସେ ରକ୍ତ ସବୁ କୋଉଠି ରଖାଏ?
ନାଇଁ, ଠିକ
କୋଉ
ସେ
ଠିକ ଅଛି, ଓକେ
ଦଳ ରକ୍ତଦାନ ନାହିଁ।
ରକ୍ତ କିନ୍ତୁ ରୋଗୀ ପାଇପାରେନି।
ଆପଣ ଏତେ ବଡ଼ ମାନେ ଗୋଟେ ଇଏକୁ ଏମିତି କମେଣ୍ଟ ପାସ୍ କରନ୍ତୁନି।
ଓକେ, ନାଇଁ, ଠିକ ଅଛି, ଠିକ ଅଛି।
ଏଇ ରକ୍ତ ପାଇଁ ବି ମଣିଷ ପାଉନାହାନ୍ତି, ମରିଯାଉଛନ୍ତି।
କେତେ ଗରିବ ଲୋକ ରକ୍ତ ବୋହିଲାଣି କୁଆଡ଼େ।
ନାଇଁ, ଆପଣ
ନାଇଁ ନାଇଁ, ଠିକ ଅଛି।
ଓଡ଼ିଆ ଯାଇ ପଡ଼ିଲେଣି ଦାଦନ
ଏଭଳିଆ କମେଣ୍ଟସ୍
ନାଇଁ ନାଇଁ,
ହାଇଦ୍ରାବାଦ।
ଦିଅନ୍ତୁନି, ଆଟଲିଷ୍ଟ ଲୋକ ହସିବେ ଆପଣଙ୍କୁ ଦେଖି।
ସେମିତି ନାଇଁ, ଏଇଟା ଗୋଟେ ସେବା କାର୍ଯ୍ୟ। ଆପଣଙ୍କ କରୋନା ସମୟରେ ମ୍ୟାକ୍ସିମମ୍ ସେମାନେ କରିଥିଲେ ସେବା କାର୍ଯ୍ୟ, ଏଇଟାକୁ ଆପଣ ଗୋଟେ
କେତେ ଟଙ୍କା ଦେଇଦେଲେ ସମ୍ ହସ୍ପିଟାଲକୁ ଆଉ ଆକୁ କାହାକୁ ଯେଉଁ ଅଛୁ ସମସ୍ତେ ବିନା ବେଡ୍ ନାହିଁ, ବେଡସିଟ୍ ନାହିଁ,
ନାଇଁ, ସେଇଟା
ଏଇଟା
କେତେ ଟଙ୍କା ଦେବେ?
ସେଇଟା ଭିନ୍ନ ଜିନିଷ।
ଲୋକଙ୍କର ଆପଣ ଯୋଉ ଭଳିଆ, ନାଇଁ ନାଇଁ ଆଜ୍ଞା, ଆପଣ ଯୋଉ ଭଳିଆ କଥା ଏଠି ଟିଭି ସାମ୍ନାରେ କହୁଛନ୍ତି,
500 କୋଟି ଆଜ୍ଞା। କରୋନା ଯେଉଁ ଫ୍ରଡ୍ ଆଜ୍ଞା, ଏବେ ପେଡ଼ି ଖୋଲା ହେଇନି।
ଠିକ ଅଛି,
ଏଇଟା ଲୋକମାନଙ୍କୁ, ସାଧାରଣ ଜନତାଙ୍କ ଇମୋସନକୁ ବାଧିବ ଆଜ୍ଞା।
କରୋନାରେ ଯେଉଁ ଲୁଣ୍ଠନ ହେଇଛି, ସର୍ବାଧିକ ଲୁଣ୍ଠନ। ରୋଗୀ ନାହିଁ, ରୋଗ
ସେବା କାର୍ଯ୍ୟକୁ ନାଇଁ
ଆପଣ କେତେ ରକ୍ତ ଦେଇଛନ୍ତି?
ନାହିଁ, ତମେ ବେଡ୍ ପିଛା 500।
ଆପଣ ତାହେଲେ ଗୋଟିଏ ରକ୍ତ କେବେ କାହାକୁ ଦେଇନଥିବେ।
ମୁଁ କିଏ?
ମତେ ଲାଗୁଛି ଆପଣ ଗୋଟିଏ ରକ୍ତ କେବେ କାହାକୁ ଦେଇନଥିବେ।
ଆମେ ରକ୍ତ ଦେଉ, ତମେ ଫୋପାଡ଼ିବ କୋଉଠି? କୋଉଠି ଷ୍ଟୋରରେ, କୋଉଠି କୋଉଠି ଷ୍ଟୋରରେ କୋଉ ରକ୍ତ ରଖୁଛ କୋଉଠି?
କାହାକୁ ଆପଣ ତାହେଲେ ତ ଆପଣ ଏତେ କଥା କହୁଛନ୍ତି, ଆପଣ ତ ତାହେଲେ ଗୋଟିଏ
ନାଇଁ, ସେସବୁ
ତମର ସବୁ ଯୋଜନା ଫେଲ୍, କହିବୁ କ'ଣ?
ଲୋକକୁ ବି ଆପଣ ଜୀବନ ଦେଇ ଦବା ପାଇଁ ଗୋଟିଏ ବି ରକ୍ତ ଦେବେନି।
ତମ ରାଜ୍ୟଟା ବୁଡ଼େଇ ଦେଲ,
ସାଧାରଣ ଲୋକ ଏଠି ଆସି
ନାଇଁ ନାଇଁ, ସେସବୁ
ଓଡ଼ିଶାବାସୀଙ୍କୁ ଭସେଇ ଦେଲ, ଓଡ଼ିଶାକୁ ବୁଡ଼େଇ ଦେଲ, ଓଡ଼ିଶାକୁ ରୁଗ୍ଣ
ରକ୍ତଦାନ କରୁଛନ୍ତି, ଆପଣ ତାଙ୍କୁ କମେଣ୍ଟସ୍ କରୁଛନ୍ତି।
ନାଇଁ ନାଇଁ, ସେସବୁ ଆମେ ସେମିତି କହିପାରିବା।
କଲ, ଓଡ଼ିଆଙ୍କୁ ଗରିବ କଲ, ଓଡ଼ିଆଙ୍କୁ ଦାଦନ କଲ, ଆଉ କହିବ କ'ଣ?
ଯୋଉଟା ସେବା କାର୍ଯ୍ୟ ତାକୁ ଆମେ ଇଏ କରିପାରିବାନି।
22 ବର୍ଷ
ଠିକ ଅଛି ସୂର୍ଯ୍ୟମଣି ବାବୁ।
ଶାସକ ଦଳ ପୁରା ଦାୟିତ୍ୱ ନ ସେବା କଥା ପୁରା ଚାବି ତମ ହାତରେ,
ନାଇଁ ନାଇଁ, ଠିକ ଅଛି, ଓକେ। ଆମେ ଆକ୍ଷେପ କରିପାରିବାନି, କାରଣ ବ୍ୟବସ୍ଥାରେ ବି ବହୁତ କାର୍ଯ୍ୟ ହେଉଛି ଯୋଉଟାକି ଲୋକଙ୍କର ମଙ୍ଗଳ ପାଇଁ କରାହେଉଛି, ଆମେ ସେଟାକୁ ଆକ୍ଷେପ କରିପାରିବାନି।
ସବୁ ଖୁଲାସା ହେବ। ବର୍ତ୍ତମାନ ଯେମିତି ପଶ୍ଚିମବଙ୍ଗରେ ଅପରେସନ୍ ହେଉଥିଲା, ବିଜେପି ବାଲାଙ୍କ ସାଣ୍ଟଗାଣ୍ଟ ରହୁଛି, ଜିତିଗଲେ ବି ସେମାନେ ପୁରା କରେଣ୍ଟ ଦେବେ, ପୁରା 2600 ସବୁ ବାହାରିଯିବ।
ଅବଶ୍ୟ ଗୋଟିଏ କଥା, କାରଣ
ଏ ଯେଉଁ ଅଳ୍ପ କରେଣ୍ଟ ଦେଉଛନ୍ତି, ପୁରା ମୁଁ ଝାରପଡ଼ାରେ ସିଟ୍ ସବୁ ସଂରକ୍ଷିତ ହେବ, ଆପଣ ଅଟକେଇ ପାରିବେ କ'ଣ?
ନାଇଁ ନାଇଁ, ଠିକ ଅଛି, ଆମେ ସେମିତି କହିପାରିବାନି। ଠିକ ଅଛି, କଥା ହେଉଛି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ, କାରଣ ସମୟ ଟିକେ ଲାଗିବ କ୍ଲାରିଟି ଆସିବା ପାଇଁ। ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଶେଷ ପର୍ଯ୍ୟନ୍ତ ବି କିଛି ବି ହେଇପାରେ। ଗଣତି ଚାଲିଛି, କେଉଁ ଇଭିଏମ୍ରେ କ'ଣ ସିଷ୍ଟମ୍ ଅଛି ଆମେ ତ ଜାଣିନେ ଆକ୍ଚୁଆଲି, କେଉଁଠି କେତେ ଭୋଟ ଆପଣଙ୍କ କାହା ପକ୍ଷକୁ ଯାଇଛି। ଚାରିଟା ରାଉଣ୍ଡ ଯେହେତୁ ଅଛି, ଆମେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ବାର୍ତ୍ତା ଗଲା ବର୍ତ୍ତମାନ ଏଠି ଫାଇନାଲି ମାନେ ଗ୍ରାସରୁଟ୍ରେ ଆପଣ ଦେଖିବେ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଧାମନଗରକୁ ନେଇକରି, ବର୍ତ୍ତମାନ କ୍ଲିୟର କଟ୍ ଆସିଗଲା। ତାପରେ ଆପଣ ମାନେ ଗ୍ରାସରୁଟ୍ର ଚର୍ଚ୍ଚାଟାକୁ ଏବଂ ରାଜନୈତିକ ପରିବେଶଟାକୁ ପୁରା କେମିତି ଦେଖୁଛନ୍ତି, ପୁରା ସିଷ୍ଟମଟା? କାହିଁକିନା ଗୋଟେ ୱାନ୍ ସାଇଡେଡ଼ ଚାଲିଥିଲା, ଆପଣ ଅନ୍ୟ କିଏ ଗଣତିରେ ଯାଉନଥିଲେ ନା। ଭାରତୀୟ ଜନତା ପାର୍ଟି ଯେତେ ଦାବି କରୁ ସେ ଗଣତିରେ ଯାଉନଥିଲା, କଂଗ୍ରେସ ଯେତେ ଦାବି କରୁ ଗଣତିରେ ଯାଉନଥିଲା, ଏବଂ ସେ ଗୋଟିଏ କଥା ଥିଲା, ଆରେ ଆପଣ ଯେତେ ପାର୍ଟି କରନ୍ତୁ ଲୋକ ଆମ ସମର୍ଥନ କରୁଛନ୍ତି। ତେଣୁ ୟା ପରେ କ'ଣ ଚିତ୍ରଟା ଆପଣ ଦେଖୁଛନ୍ତି? କାହିଁକିନା ଏଇଟା ସାଧା କଥା ନୁହେଁ, ଅତି ଗୁରୁତ୍ୱପୂର୍ଣ୍ଣ କଥା।
ମଳୟବାବୁ, ଆପଣ ମଳୟବାବୁ ଲକ୍ଷ୍ମଣବାବୁ ବସିଛନ୍ତି, ବିଜେପିର ବରିଷ୍ଠ ମୁଖପାତ୍ର ଖାଲି ନୁହନ୍ତି, ବରିଷ୍ଠ ନେତା ମଧ୍ୟ। ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣ ଯେଉଁ କଥାଟି କହିଲେନି ଯେ ଏହାକୁ ନେଇକି ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇକି ଗୋଟେ ରାଜନୈତିକ ଶିବିରରେ ଗୋଟେ ଭୂକମ୍ପ ସୃଷ୍ଟି ହେବ, ଏବଂ କେବଳ ବିଜୁ ଜନତା ଦଳର ନୁହେଁ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟ ଏଥିପାଇଁ ମନ୍ଥନ କରିବ, ଆତ୍ମମନ୍ଥନ କରିବ। ମୁଁ ମନେ ପକାଇବା କଥା ଏଇଥିପାଇଁ କହିଲି, ଗୋଟିଏ ଥର ନିର୍ବାଚନ ଫଳାଫଳକୁ ଦେଖିକି, ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳରେ ସଫଳତା ବିଜେପିର ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥରେ ବାହାରେ ଏ କଥା ସଫଳତାର ବାର୍ତ୍ତା କଥା କହିଥିଲେ, ନିଜ ଦଳର ସଫଳତା ପଞ୍ଚାୟତ ନିର୍ବାଚନ ସଫଳତା ନେଇ ମୁଁ ଆପଣ ମନେ ପକାଉଛି।
ପଞ୍ଚାୟତ ଇଲେକ୍ସନରେ
ଏବଂ ଆଜି ଦିନରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ପ୍ରାୟତଃ ଜିତିବାର ସମ୍ଭାବନା ଅଛି ଏବଂ ସ୍ପଷ୍ଟ ହୋଇଗଲାଣି। ଜିତିବା ପରେ ଆସନ୍ତାକାଲିଠାରୁ ଆପଣ ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହେବ, କାହାର ହେବ ସେୟାକୁ ନେଇକି ସମୀକ୍ଷା ହେବ।
କାଉଣ୍ଟ ଡାଉନ୍ ଷ୍ଟାର୍ଟ।
ରାଇଟ୍,
ଯେ ରଣନୀତି ତୁମେ ଆପଣେଇଲ, ଆମ ଉପରେ ଦୋଷ ଆଉ ଦେବ ନାହିଁ। ଯେଉଁମାନେ ରଣନୀତିକାର ଥିଲେ, ଯେଉଁମାନେ ଷ୍ଟ୍ରାଟେଜି ତିଆରି କରିକି ଗୋଟିଏ ଜଣେ ଅନୁଭବୀ ନେତାଙ୍କୁ ପ୍ରାର୍ଥୀ ନ କରିକି ଗୋଟେ ଅନଭିଜ୍ଞ ଲୋକଙ୍କୁ ଆଣିକି ପହଞ୍ଚେଇଲେ ଏବଂ ତାଙ୍କର ଦକ୍ଷତା ଓ ଯୋଗ୍ୟତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲା ଏବଂ ତ୍ୟାଗ ତପସ୍ୟା ଏ କଥାକୁ ମଧ୍ୟ ଯେତେବେଳେ ଭୋଟରମାନେ ସମୀକ୍ଷା କଲେ, ଧାମନଗର ଭୋଟରମାନେ, ତେଣୁ କାହିଁକି ଏଭଳି ଘଟିଲା ଏକୁ ନେଇକି ନିଶ୍ଚିତ ଭାବରେ ଆସନ୍ତାକାଲି ଏ ଘଟଣାରେ ଆସନ୍ତାକାଲିଠାରୁ, କାରଣ ନିଶ୍ଚୟ ଆପଣ ଆଗକୁ ଅଛି ପଦ୍ମପୁର ଉପନିର୍ବାଚନ, ଏ ନିର୍ବାଚନରେ ତାଙ୍କ ଦଳର ମଧ୍ୟ ପ୍ରାର୍ଥୀ ସେଠି ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ ବି ସୁଦ୍ଧା ଆଗରୁ, ଏବଂ ସେ ତାଙ୍କର ବିୟୋଗ ଜନିତ କାରଣ ଉପନିର୍ବାଚନ ହେଉଛି, ସେଠି କାହାକୁ ପ୍ରାର୍ଥୀ କରିବେ
ମାନେ କାହାର ବିଜୁ ଜନତା ଦଳର ସମୀକ୍ଷା ହବ, ସେଠି ମଧ୍ୟ ଗ୍ୟାପ୍ ବେଶୀ ନଥିଲା। ଆପଣ ଦେଖିବେ 2019 ହାର ଜିତ ଥିଲା 5000 ସମଥିଙ୍ଗ ନା କ'ଣ ଥିଲା।
ଏକଦମ କମ୍, ଠିକ୍ ଯେମିତି ଏଠି ଏ ଅବସ୍ଥା।
ହଁ, ତାପରେ ପ୍ରଦୀପ ପୁରୋହିତ ଯିଏ ଥିଲେ ବିଧାୟକ, ସେ ପୁରା ଯୋଡ଼ି ହେଇକି ଲୋକଙ୍କ ସହିତ ରହୁଛନ୍ତି, ସବୁବେଳେ ଆକ୍ଟିଭିଟି ରହୁଛନ୍ତି।
ସେଟା ସେ ଆଗ ଧାଡ଼ିର ଏବଂ ଟାଣୁଆ ବିଧାୟକ, ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଜୟ ସିଂ ବରିହାଙ୍କ ଯିଏ ପୁଅ, ସିଏ ମଧ୍ୟ ଚାହୁଁଛନ୍ତି ତାଙ୍କ ପରିବାରରୁ ପ୍ରାର୍ଥୀ ହେବା ପାଇଁ, ଏବଂ ଆଉ ଜଣେ ସରକାରୀ ଅଧିକାରୀ ମଧ୍ୟ ଚାହୁଁଛନ୍ତି ପ୍ରାର୍ଥୀ ହେବା ପାଇଁ।
କୃଷକ ବର୍ତ୍ତମାନ
ଆଚ୍ଛା ଆଚ୍ଛା
ଏବଂ ଇଏ ସରକାରୀ ଅଧିକାରୀ ଜଣକ ମଧ୍ୟ କାମ ଦାମ କରିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ନିଜର ପ୍ରାର୍ଥୀ ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ତାଙ୍କୁ ପଛ କରିଲେ ସିଏ ମଧ୍ୟ ଅସନ୍ତୁଷ୍ଟ ହେବା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାରଣ ଜଣେ ଲୋକ
ମାନେ ବର୍ତ୍ତମାନ ବଡ଼ ଧର୍ମ ସଙ୍କଟ, ପ୍ରାର୍ଥୀ କିଏ ହବ ଗୋଟେ ବଡ଼ ଧର୍ମ ସଙ୍କଟ, ଟେନସନ। ରାଇଟ୍
ଆପଣ ମୂଳରୁ ଯାହା କହୁଥିଲେ, ତ ସେଣ୍ଟ୍ରାଲ ନେତୃତ୍ୱ ଦୁର୍ବଳ ହେବ, ବିଦ୍ରୋହ ଆରମ୍ଭ ହେବ। ଧାମନଗରର ନିର୍ବାଚନ ଏବେ ମହତ୍ଵ ରଖେ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଉପନିର୍ବାଚନ ବିଜେଡ଼ିର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଦାସ ବିଦ୍ରୋହ କରିଟା, ଏଇଟା ଗୋଟେ କଳ୍ପନା ବାହାରିଥିଲା ଏବଂ କୌଶଳ କରାହେଇଥିଲା। ପ୍ରେସ୍ ମିଟ୍ ଦେଖିବେ, ଏଇ ଯେଉଁ କଥାଟା ହେଲା, ବାଟ ଫିଟିଗଲା, ଷଣ୍ଢ ଯେଉଁଠି ବାଟ ଭାଙ୍ଗିଦେବ ଗୁଡ଼ାଏ ଛେଳି ମେଣ୍ଢା ସେଠି ପଶିଯିବେ।
ରାଇଟ୍ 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 ରାଇଟ୍, ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି।
ବର୍ତ୍ତମାନ ରାଜୁ ଦାସ ବାଟ ଭାଙ୍ଗିଦେଲେ ବିଜେଡ଼ିରେ।
ଆଉ ଗୋଟିଏ କଥା ସୂର୍ଯ୍ୟମଣି ବାବୁ ଆପଣଙ୍କଠୁ ଜାଣିବା ପାଇଁ ନିରପେକ୍ଷ ଭାବରେ ଯେ, କିନ୍ତୁ ଗୋଟିଏ କଥା ଯେ 2017କୁ ଆପଣ ଯାଆନ୍ତୁ, 17ରେ ଯେଉଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେଇଥିଲା, କୋଉଠି ନା କୋଉଠି ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ସେଇଟା ଗୋଟେ ସତର୍କ ଘଣ୍ଟି ଭଳିଆ ହେଲା ବିଜେଡି ପାଇଁ।
ନିଶ୍ଚୟ
ସେ ସତର୍କ ହେଲେ, ତେଜି ଗଲେ, ଚେତି ଗଲେ ଏବଂ ତାପରେ ମ୍ୟାନେଜ କରିକି 2019ରେ ପୁରା ଭଲ ଢଙ୍ଗରେ ପଳାଇଲେ।
ଏବଂ ନିହାତି।
ତେଣୁ ଏଇଟା ସେଇଭଳିଆ।